ବୋଲାନନ୍ଦେ କବାର ହରି ବୋଲ ହରି ହରି ହରି। ନମୋ ଭଗବତେ ବାସୁଦେବାୟ। ବରହା ପୀଡ଼ ନଟବର ବପୁଃ କର୍ଣ୍ଣୟୋ କର୍ଣ୍ଣିକାର ବିଭ୍ରଦ ବାସଂ କନକ କପିଶಂ ବୈଜୟନ୍ତୀ ଚ ମାଳାಂ ରନ୍ଧ୍ରାନ୍ ବେଣୁରଧର ସୁଧୟା ପୂରୟନ୍ ଗୋପବୃନ୍ଦେୟର୍ ବୃନ୍ଦାରଣ୍ୟಂ ସ୍ୱପଦ ଗମନಂ ପ୍ରାବିଶଦ୍ଗୀତ କୀର୍ତ୍ତି। ବୋଲ ଆନନ୍ଦେ କବାର ହରି ବୋଲ। ନଟବର ନାଗର ଭଗବାନ ଶ୍ରୀକୃଷ୍ଣଙ୍କର ଜୟ। ମହାପ୍ରଭୁଙ୍କର ପରମ ପ୍ରେମମୟ ଶାସ୍ତ୍ର ଭାଗବତ, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଭାଗବତଙ୍କର ପଞ୍ଚମ ସ୍କନ୍ଦଙ୍କର 22ତମ ଅଧ୍ୟାୟରେ ଆମମାନଙ୍କର ପାରାୟଣ ଗତ ପର୍ଯ୍ୟାୟରେ ଚାଲିଥିଲା, ଯେଉଁଥିରେ ଜ୍ୟୋତିଷ ଶାସ୍ତ୍ର ସମ୍ପର୍କରେ, ନଭମଣ୍ଡଳରେ ଗ୍ରହ, ତାରା, ନକ୍ଷତ୍ର ଇତ୍ୟାଦିର ସ୍ଥିତି ସମ୍ପର୍କରେ କିଛି ଜ୍ଞାନ ଆମେ ସଂଗ୍ରହ କରୁଥିଲେ। ଆସନ୍ତୁ ଗ୍ରନ୍ଥ ପୁନଃ ପ୍ରବେଶ କରିବା, ସେଇଠାରୁ ପାଠ ଆରମ୍ଭ କରିବା। ସପ୍ରେମ କହିବା ବୋଲାନନ୍ଦେ ଗବାର। ଶୁକ୍ରଙ୍କ କାର୍ଯ୍ୟର ସମାନ ବୁଧର କାର୍ଯ୍ୟର ପ୍ରମାଣ।
ଶୁକ୍ରଙ୍କ କାର୍ଯ୍ୟର ସମାନ ବୁଧର କାର୍ଯ୍ୟର ପ୍ରମାଣ।
ଶୁକ୍ରଙ୍କ ଉପର ଭାଗରେ 2 ଲକ୍ଷ ଯୋଜନ ଅନ୍ତରେ।
ଶୁକ୍ରଙ୍କ ଉପର ଭାଗରେ 2 ଲକ୍ଷ ଯୋଜନ ଅନ୍ତରେ।
ବୁଧ ନାମ ଯେ ଚନ୍ଦ୍ରସୁତ, ତହିଁରେ ତାହାଙ୍କର ସ୍ଥିତ।
ବୁଧ ନାମେ ଯେ ଚନ୍ଦ୍ରସୁତ, ତହିଁରେ ତାହାଙ୍କର ସ୍ଥିତ।
ପ୍ରାଣୀଙ୍କ ସୁଖେ ସେହୁ ଥାଇ ହରି ସେହୁ ଥାଇ, ଯେବେ ସେ ସୂର୍ଯ୍ୟ ବ୍ୟଗ୍ର ହୋଇ।
ପ୍ରାଣୀଙ୍କ ସୁଖେ ସେହୁ ଥାଇ, ଯେବେ ସେ ସୂର୍ଯ୍ୟ ବ୍ୟଗ୍ର ହୋଇ।
ଅତି ପବନ ଖରତରେ ହରି ଖରତରେ, ଅନାବୃଷ୍ଟି ଆଦି ଆଚରେ।
ଅତି ପବନ ଖରତରେ, ଅନାବୃଷ୍ଟି ଆଦି ଆଚରେ।
ବୋଲାନନ୍ଦ କନ୍ଦ ଭଗବାନ କି। ମା ମାନେ, ଭାଇମାନେ, ଶୁକ୍ର ଗ୍ରହର 2 ଲକ୍ଷ ଯୋଜନର ଉପର ଭାଗରେ ବୁଧ, ଯିଏ ପୁରାଣ ଶାସ୍ତ୍ରରେ ବିଦିତ ହେଇଛନ୍ତି ଚନ୍ଦ୍ରଙ୍କର ସୁତ, ସେ ବିରାଜମାନ ଅଛନ୍ତି। ପ୍ରାଣୀଙ୍କର ସୁଖ ହିତରେ ସେ ସଦା ସର୍ବଦା ରହିଥାନ୍ତି। ମନେ ରଖିବାର କଥା, ଭାଗବତ କହୁଛନ୍ତି, ଯଦି ସୂର୍ଯ୍ୟଙ୍କର ବେଗ ଠାରୁ ବୁଧଙ୍କର ବେଗ ଅଧିକ ହୁଏ, ତେବେ ପବନ ଖରତର ହୋଇ ପ୍ରବାହିତ ହୁଅନ୍ତି ଏବଂ ଅନାବୃଷ୍ଟି ଆଦି ଦେଶରେ ବ୍ୟୁତ୍ପାତ ଦେଖା ଦେଇପାରେ। ବୋଲ ଆନନ୍ଦେ କବାର ହରି ବୋଲ। 2 ଲକ୍ଷ ଯୋଜନ ଅନ୍ତରେ ଗୋବିନ୍ଦ, ମଙ୍ଗଳ ବୁଧଙ୍କ ଉପରେ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ,
ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ,
ଏଥି ଅନ୍ତରେ ଆରହି ଗୋବିନ୍ଦ, ପ୍ରାଣୀଙ୍କ ମନ୍ଦ ଯେ କରଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏକ ରାଶିରେ ତିନି ପକ୍ଷ ଗୋବିନ୍ଦ, ମଙ୍ଗଳ ଭୁଜଇ ପ୍ରତ୍ୟକ୍ଷ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବକ୍ର ଭାବରେ ଭୋଗ କରେ ଗୋବିନ୍ଦ, ଏ କ୍ରମେ ଦ୍ୱାଦଶ ରାଶିରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଆନନ୍ଦେ କବାର ହରି ବୋଲ, ବୋଲ ଆନନ୍ଦେ କବାର ହରି ବୋଲ। ମଙ୍ଗଳ ଉପର ଭାଗରେ 2 ଲକ୍ଷ ଯୋଜନ ଅନ୍ତରେ ତହିଁ ଅଛନ୍ତି ବୃହସ୍ପତି, ଯେ ଦେବ ପୁରୋହିତ ହୁଅନ୍ତି। ବୋଲାନନ୍ଦେ ଗବାର।
ବୋଲ।
ଏକ ରାଶିରେ ସେ ବରସେ, ଭୋଗ ଯେ କରନ୍ତି ସନ୍ତୋଷେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସେ ବୃହସ୍ପତି ଭଗବାନ ବ୍ରାହ୍ମଣ କୂଳର କଲ୍ୟାଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଯେବେ ସେ ବକ୍ରଗତି ହୋଇ କଦର୍ଯ୍ୟ ଫଳକୁ ଦିଅଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ସେଠାରୁ 2 ଲକ୍ଷ ଯୋଜନ ଦୂରରେ ଅଛନ୍ତି ଦେବ ପୁରୋହିତ ଦେବଗୁରୁ ବୃହସ୍ପତି। ଅଶାନ୍ତି ସକଳେ କରଇ, ଅଧିକ କେ ଅବା ଭୁଞ୍ଜଇ, ତହି ଉପରେ ହେ ରାଜନ 11 ଲକ୍ଷ ଯୋଜନ ଋଷିଙ୍କ ବାସ ଯେ ସେଠାରେ। ସେ କୃପା କରନ୍ତି ପ୍ରାଣୀରେ, ଲୋକଙ୍କ ଭାବନ୍ତି କୁଶଳ, ଅଶେଷ କରୁଣାର ମୂଳ। ବିଷ୍ଣୁ ପଦକୁ ନିତ୍ୟ ଚିନ୍ତି ପ୍ରଦକ୍ଷିଣରେ ଭ୍ରମୁଛନ୍ତି। ବୋଲାନନ୍ଦେ ଗବାର।
ବୋଲ।
ସେ ମୁନି ଗଣଙ୍କ ପୟରେ ମୋ ଚିତ୍ତ ରହୁ ନିରନ୍ତରେ, କହଇ ଦ୍ୱିଜ ଜଗନ୍ନାଥ ପଞ୍ଚମ ସ୍କନ୍ଦେ ଭାଗବତ। ବୋଲ କହଇ ଦ୍ୱିଜ ଜଗନ୍ନାଥ ପଞ୍ଚମ ସ୍କନ୍ଦେ ଭାଗବତ।
କହଇ ଦ୍ୱିଜ ଜଗନ୍ନାଥ ପଞ୍ଚମ ସ୍କନ୍ଦେ ଭାଗବତ।
ଆହା, କହଇ ଦ୍ୱିଜ ଜଗନ୍ନାଥ ପଞ୍ଚମ ସ୍କନ୍ଦେ ଭାଗବତ।
କହଇ ଦ୍ୱିଜ ଜଗନ୍ନାଥ ପଞ୍ଚମ ସ୍କନ୍ଦେ ଭାଗବତ।
ଆନନ୍ଦ କନ୍ଦ ଭଗବାନ କି। ପଞ୍ଚମ ସ୍କନ୍ଦଙ୍କର 22ତମ ଅଧ୍ୟାୟ ଏହିଠାରେ ବିଶ୍ରାମ ନେଉଛନ୍ତି। ଯେଉଁ ଅପୂର୍ବ ଆଦିତ୍ୟ ନାରାୟଣ, ଯେଉଁ ବିବିଧ ଗ୍ରହମାନେ ସୁନ୍ଦର ଭାବରେ ବିଭିନ୍ନ ରାଶିଚକ୍ରରେ ଚଳନର କଥା ଆମେ ଶ୍ରବଣ କରୁଥିଲେ, ସେଇ ନବଗ୍ରହଙ୍କୁ ଏବଂ ଗ୍ରହରୂପୀ ଜନାର୍ଦ୍ଦନ ଭଗବାନ ଜଗନ୍ନାଥଙ୍କୁ ହୃଦୟରେ ଧ୍ୟାନ କର, ହାତ ଯୋଡ଼ି ଦିଅ, ସପ୍ରେମ କୁହ ହରି ଓମ୍ ତତ୍ସତ୍। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ପଞ୍ଚମ ସ୍କନ୍ଧେ ଜ୍ୟୋତିଶ୍ଚକ୍ରବର୍ଣ୍ଣନಂ ନାମ ଦ୍ୱାବିଂଶୋ ଅଧ୍ୟାୟ। ତ୍ରୟୋବିଂଶ ଅଧ୍ୟାୟ, ତ୍ରୟୋବିଂଶରେ ଧ୍ରୁବ ସ୍ଥାନ ଶିଶୁମାର ଚକ୍ର ବର୍ଣ୍ଣନ। ବୋଲାନନ୍ଦେ ଗବାର ହରି ହରି ବୋଲ। ଶ୍ରୀ ଶୁକ ଉବାଚ, ଏଥୁ ଅନ୍ତରେ ହେ ରାଜନ ଗୋବିନ୍ଦ, 13 ଲକ୍ଷ ଯୋଜନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେ ସ୍ଥାନ ବିରାଜଇ ତହି ଗୋବିନ୍ଦ, ବିଷ୍ଣୁର ସ୍ଥାନ ତାକୁ କହି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯହିଁ ପରମ ଭାଗବତ ଗୋବିନ୍ଦ, ଧ୍ରୁବ ଉତ୍ତାନ ପାଦ ସୁତ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଅଛନ୍ତି କଶ୍ୟପ ସଙ୍ଗତେ ଗୋବିନ୍ଦ, କାଳ ଯଷ୍ଟିର ସେବା ମତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଭୋଲାନନ୍ଦ କନ୍ଦ ଭଗବାନ କି। କାଳଯଷ୍ଟି ଅର୍ଥାତ କାଳଦଣ୍ଡ, କାଳଦଣ୍ଡର ସେବା ପାଇଁ ଯେଉଁ ଉତ୍ତାନପାଦଙ୍କର ଅପୂର୍ବ ପୁତ୍ର ଧ୍ରୁବ, ଯିଏ ଭଗବାନଙ୍କ ଠାରୁ ଧ୍ରୁବ ଲୋକ ପ୍ରାପ୍ତ ହୋଇଥିଲେ, ଆସ ସେ ସମ୍ପର୍କରେ ଶ୍ରବଣ କରିବା। ବୋଲ ଆନନ୍ଦେ କବାର ହରି ବୋଲ। କଳ୍ପେ ପର୍ଯ୍ୟନ୍ତ ସୁଖ ଭୋଳେ ପ୍ରଭୁଙ୍କୁ ଭଜନ୍ତି ନିଶ୍ଚଳେ, ସେ ଭାଗବତ ଧ୍ରୁବ ବାଣୀ ପୂର୍ବେ କହିଛୁ ନୃପମଣି। ଗ୍ରହ ନକ୍ଷତ୍ର ଜ୍ୟୋତିର୍ଗଣ ଧ୍ରୁବର ସହିତେ ରାଜନ, ଈଶ୍ୱର ସୃଷ୍ଟି ଅନୁସାରେ ଏବେ ଦିଶଇ ସେ ଲୋକରେ। କାଳଚକ୍ରର ଭ୍ରମି ଜାଣ ବେଗେ ଭ୍ରମନ୍ତି ଅନୁକ୍ଷଣ, ମେରିରେ ପଶୁଗଣ ଯେହ୍ନେ ସକଳେ ଭ୍ରମନ୍ତି ତେ ସନେ। ବୋଲାନନ୍ଦେ ଗବାର। ଗୋଟିଏ ମେରୁଖୁଣ୍ଟ, ତାର ଚତୁଃପାର୍ଶ୍ୱରେ ବଳଦମାନେ ବନ୍ଧା ହେଇ ଯେମିତି ମେରିରେ ବୁଲନ୍ତି, ସେହି ନ୍ୟାୟରେ କାଳଯଷ୍ଟି ଚତୁଃପାର୍ଶ୍ୱରେ ସକଳେ ପରିଭ୍ରମଣ କରୁଅଛନ୍ତି। ବୋଲାନନ୍ଦେ ଗବାର। ମଣ୍ଡଳ ଆକାରରେ ତହିଁ ଯେ ଯାହା ସ୍ଥାନରେ ଭ୍ରମଇ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ପଦୁ ଗଳୁଛି ମକରନ୍ଦ।
ନକ୍ଷତ୍ର ଗ୍ରହ ଆଦି ଯେତେ ଏହି ପ୍ରକାରେ ସେ ସମସ୍ତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କାଳର ଚକ୍ରେ ସେ ଭ୍ରମଣ ବାହାର ଅନ୍ତରେ ଭ୍ରମିଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କଳ୍ପାନ୍ତ ଯାଏ ସେ ପ୍ରକାରେ ଅଛନ୍ତି ବିବିଧ ବ୍ୟବହାରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଶୂନ୍ୟ ମଣ୍ଡଳେ ମେଘମାଳେ ଯେହ୍ନେ ଯାଆନ୍ତି ବାୟୁ ବଳେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଯେହ୍ନେ ସ୍ୱେନାଦି ପକ୍ଷୀମାନେ ପବନ ବଳେ ଥାନ୍ତି ସ୍ୱନି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କର୍ମ ଅଧୀନେ ଜ୍ୟୋତିର୍ଗଣେ ଶୂନ୍ୟରେ ଭ୍ରମନ୍ତି ତେ ସନେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ପ୍ରକୃତି ପୁରୁଷର ଭୋଗ ତହିଁରେ ହୁଅନ୍ତି ସଂଯୋଗ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କର୍ମବନ୍ଧନ ନିମିତ୍ତରେ ପତନ ହୁଅନ୍ତି ଭୂମିରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କର୍ମବନ୍ଧନ ନିମିତ୍ତରେ ପତନ ହୁଅନ୍ତି ଭୂମିରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଭୋଳାନନ୍ଦ କନ୍ଦ ଭଗବାନ କି। ଏ ଅନନ୍ତରେ ନୃପବର ଏ ଜ୍ୟୋତିଷ ଚକ୍ର ଶିଶୁମାର। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏମନ୍ତ କରି କେ ବର୍ଣ୍ଣଇ କହିବା ଶୁଣ ମନ ଦେଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଭୋଳାନନ୍ଦୀ ଗବାର। କହିଲେ ଏଥର ଶିଶୁମାର ଜ୍ୟୋତିଷ ଚକ୍ର କଥା ଶ୍ରବଣ କରିବା ହୁଅ, ମନ ଦେଇ ଶୁଣ ଶୁଣ ଶୁଣ। ବୋଲାନନ୍ଦୀ ଗବାର। ଯେ ପ୍ରଭୁ ଅଖିଳ କାରଣ ବାସୁଦେବ ଯେ ଭଗବାନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତାହାଙ୍କ ଯୋଗର ମୂରତି ଶରୀର କୁଣ୍ଡଳ ଆକୃତି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଅଧୋବଦନ ତାହାଙ୍କର ପୁଚ୍ଛରେ ନିବାସ ଧ୍ରୁବର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଲାଙ୍ଗୁଳେ ପ୍ରଜାପତି ବାସ ଅନଳ ଧର୍ମ ଯେ ସୁରେଶ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଧାତା ବିଧାତା ପୁଚ୍ଛ ମୂଳେ ସପତ ଋଷି କୋଟି ସ୍ଥଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲାନନ୍ଦେ କୁମାର। ଦକ୍ଷିଣାବର୍ତ ପ୍ରାୟ ହୋଇ କୁଣ୍ଡଳ ଆକାର ସେ ଦେହି ତାର ଦକ୍ଷିଣ ଅଂଶ ଗତି ନକ୍ଷତ୍ର ମାନ ଯେ ସମସ୍ତେ ଅଭିଜିତ ଆଦି ଗଣ ବାମ ପାରୁ ସେ ତାଙ୍କ ସ୍ଥାନ। ବୋଲାନନ୍ଦେ ଗବାର ହରି ବୋଲ। ପୁନର୍ବସୁ ଯେ ପୁଷ୍ୟା ଦୁଇ ବାମ ଦକ୍ଷିଣ ଶ୍ରେଣୀ ତହି ଆକାଶ ଗଙ୍ଗା ଯେ ପୃଷ୍ଠରେ ବିରାଜେ ଅତି ଶୁଭ୍ର ତରେ ବାମ ଦକ୍ଷିଣ ପାଦ ଦେଶେ ଆଦ୍ରା ଅଶ୍ଳେଷା ସୁପ୍ରକାଶେ ଉତ୍ତରାଷାଢ଼ା ଅଭିଜିତ ସଚ୍ୟ ଦକ୍ଷିଣ ଘ୍ରାଣେ ସ୍ଥିତ ଶ୍ରବଣା ପୂର୍ବାଷାଢ଼ା ଦୁଇ ବାମ ଦକ୍ଷିଣ ନେତ୍ରେ ରହି ଧନିଷ୍ଠା ମୂଳା ବେନି ଜନେ ଦକ୍ଷିଣ ବାମ ବେନି କରନେ। ମଘାଦି ଅଷ୍ଟ ଯେ ନକ୍ଷତ୍ର ବାମ ଅସ୍ଥିରେ କ୍ରମେ ସ୍ଥିତ ମୃଗଶିରାଦି ଦକ୍ଷିଣରେ ଜ୍ୟେଷ୍ଠା ଶତଭିଷା ସ୍କନ୍ଦରେ ଉତ୍ତର ଅଧରେ ହନୁରେ ଅଗସ୍ତି ସମନ କ୍ରମରେ ମୁଖ୍ୟରେ ଅଙ୍ଗାରକ ସୋହେ ଉପସ୍ଥେ ଶନିଶ୍ଚର ରହେ ଆଦିତ୍ୟ ବକ୍ଷସ୍ଥଳେ ବସେ ବୃହସ୍ପତି କୁକୁଦ ଦେଶେ ହୃଦये ନାରାୟଣ ସ୍ଥିତି ଚନ୍ଦ୍ରମା ମନରେ ବସନ୍ତି ନାଭିରେ ଉଷନା ପ୍ରକାଶ ସ୍ତନରେ ଅଶ୍ୱିନୀର ବାସ। ବୋଲାନନ୍ଦେ କବାର। ପ୍ରାଣ ପାନେ ବୁଧ ବସେ ଗୋବିନ୍ଦ ଗଳାରେ ରାହୁ ଯେ ପ୍ରକାଶେ ଗୋବିନ୍ଦ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସର୍ବ ଅଙ୍ଗରେ କେତୁ ସ୍ଥାନ ଗୋବିନ୍ଦ ଏ ଅନୁକ୍ରମେ ହେ ରାଜନ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ରୋମ ମୂଳରେ ତାରା ଗଣ ଗୋବିନ୍ଦ ବିଚିତ୍ର ରୂପ ନାରାୟଣ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏ ରୂପ ସର୍ବଦେବମୟୀ ଗୋବିନ୍ଦ ଯେ ଜନ ଶୁଚିମନ୍ତ ହୋଇ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସନ୍ଧ୍ୟାରେ ଦେଖି ସ୍ତବ କରେ ଗୋବିନ୍ଦ ଅଶେଷ ପାପୁ ସେ ନିସ୍ତରେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲାନନ୍ଦ ଗନ୍ଧ ଭଗବାନ କି। ସ୍ତବ ତୁଣ୍ଡେ ଉଚ୍ଚାରିଣ ସ୍ତୁତି କରିବ ସାବଧାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନମଇ ଜ୍ୟୋତିର୍ଲୋକମୟ କାଳ ଅଦ୍ଭୁତ ଯାର ଦେହ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସକଳ ଦେବ ସ୍ୱାମୀ ତୁହି ପ୍ରଭୁ ସ୍ୱାମୀ ତୁହି ତୋ ପାଦେ ଆନନ୍ଦେ ନମଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗ୍ରହ ବୃକ୍ଷ ଯେ ତାରାଗଣ ସର୍ବାଧିଦେବ ନାରାୟଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତ୍ରିକାଳ ସନ୍ଧ୍ୟାରେ ଯେ ନର ସ୍ମରଣ କରେ ନମସ୍କାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅହୋରାତ୍ରର ପାପ ତାର ଦହନ ହୋଏ ନୃପବର।
ହେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ପ୍ରଭୁ ସ୍ୱୟଂ ଯୋଗେଶ୍ୱର ଅନାଦି ବ୍ରହ୍ମାଣ୍ଡ ଠାକୁର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାଙ୍କ ଚରଣ କମଳେ ମୋ ଚିତ୍ତ ରହୁ ନିରନ୍ତରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହଇ ଦାସ ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ।
କହଇ ଦାସ ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ।
ଆହା, କହଇ ଦାସ ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ।
କହଇ ଦାସ ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ।
ବୋଲାନନ୍ଦ କନ୍ଦ ଭଗବାନ କି। ମା ମାନେ, ଭାଇମାନେ, ଜଡ଼ହସ୍ତ ହେଇଯାଅ। ବଡ଼ ସୁନ୍ଦର ଭାବରେ ପଞ୍ଚମ ସ୍କନ୍ଧଙ୍କର 23ତମ ଅଧ୍ୟାୟ ଏଇଠାରେ ବିଶ୍ରାମ ନେଇଛନ୍ତି। ହରି ଓମ୍ ତତ୍ସତିଥି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପଞ୍ଚମ ସ୍କନ୍ଧେ ସୁକୁମାର ସଂସ୍ଥାବର୍ଣ୍ଣନಂ ନାମ ତ୍ରୟୋବିଂଶ ଅଧ୍ୟାୟ। ବୋଲାନନ୍ଦେ କବାର। ଆସନ୍ତା ପର୍ଯ୍ୟାୟରେ ଆଗାମୀ ଅଧ୍ୟାୟରେ ପ୍ରବେଶ କରିବା। ଏବେ ସମୟ ଏତିକି ପାଇଁ ଅନୁମତି ଦେଇଥିବାରୁ ପ୍ରଭୁ ଚରଣରେ କୁସୁମାଞ୍ଜଳି ଅର୍ପଣ କରି ଏଇଠାରେ ବାଣୀକୁ ବିରାମ ଦବା। ବୋଲାନନ୍ଦେ କବାର।
ହରି ବୋଲ।